ନାଁରୁ ବୁଝିଯିବେଣି, ମୋର କହିବାର ଆବଶ୍ୟକତା ପଡ଼ିବନି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14 ବୈଶାଖ ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15 ବୈଶାଖ ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16 ବୈଶାଖ ବିଶାଖା ତୁଳା, ଆପଣଙ୍କର ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଯୋଗକାରକ, ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି ଭାବରେ ମୂଳ ତ୍ରିକୋଣ ଗୃହରେ 30/3/2025 ପର୍ଯ୍ୟନ୍ତ କୁମ୍ଭ ରାଶି ରହିବେ। ପୁଣି ଷଷ୍ଠ ହେବେ। ଷଷ୍ଠ ହେଲା ଋଣ, ରୋଗ, ଉପାର୍ଜନର ପନ୍ଥା। ଏଣୁ ତୁଳା ରାଶି ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। ମାଲି ମକଦ୍ଦମାରେ ଜୟଲାଭ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବା ନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ସାଙ୍ଗସାଥି ମେଳରେ ପରିବାରକୁ ନେଇ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ବାଣିଜ୍ୟ ବ୍ୟବସାୟକୁ ନେଇ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ତୁଳା ଆଜ୍ଞା।